ଲୋକେ ନିରାଡମ୍ବର ଭାବରେ ଭଦ୍ରକରେ ହୋଲି ଉତ୍ସବ ପାଳନ କରାଯାଉଛି। ବିମାନରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି, ଦୋଳ ମଣ୍ଡପକୁ ଅଣାଯାଉଛି। ଭଦ୍ରକର ବାଗୁରାଇ ସାର୍ବଜନୀନ ପ୍ରସିଦ୍ଧ ଦୋଳ ମଣ୍ଡପରେ ଯେଉଁ ବର୍ତ୍ତମାନ ସମୟରେ ପାଳନ କରାଯାଉଛି, ଉତ୍ସବ ମୁଖର ହୋଇଉଠୁଛି ପରିବେଶ। ଏ ସମ୍ପର୍କରେ ସିଧାସଳଖ ସେଠିକୁ ଯିବା, ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ପାଖରୁ ପ୍ରତିକ୍ରିୟା ଜାଣିବା। ସୌମ୍ୟରଞ୍ଜନ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ରଙ୍ଗ ବେରଙ୍ଗ ରଙ୍ଗରେ ସଜାଇ ହୋଇଛି ସାରା ଧରାପୃଷ୍ଠ। କିନ୍ତୁ ଯେଉଁଭଳି ଭାବେ ପ୍ରତିବର୍ଷ ଏ ହୋଲି ପାଳନ କରାଯାଏ, କିନ୍ତୁ ଏଥର ଭିନ୍ନ ଢଙ୍ଗରେ ହୋଲି ପାଳନ କରାଯାଉଛି। କାହିଁକିନା ରଙ୍ଗର ପର୍ବ ହୋଲି ଉପରେ ଭାରି ପଡ଼ିଛି କରୋନା କଟକଣାର ପ୍ରଭାବ। ଆପଣ ଦେଖୁଥିବେ, ଆମେ ଅଛୁ ଭଦ୍ରକ ବାଗୁରେଇ ସ୍ଥିତ ଦୋଳ ମଣ୍ଡପରେ। କେଉଁଭଳି ଭାବେ ନିରାଡ଼ମ୍ବର ଭାବେ ପାଳନ ହେଉଛି ହୋଲି ପର୍ବ। ଦୀର୍ଘ ଦଶନ୍ଧି ଧରି ଏ ମଣ୍ଡପରେ ଯୁଗଳ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। କେବଳ ଭଦ୍ରକ ନୁହେଁ, ଭଦ୍ରକ ଜିଲ୍ଲା ବାହାରୁ ମଧ୍ୟ ଏ ଯେଉଁ ଦୋଳ ମଣ୍ଡପକୁ ଆସିଥାନ୍ତି। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁସଜ୍ଜିତ ହୋଇ କେଉଁଭଳି ଭାବେ ସଜା ହେଇଛି ଆପଣ ଦେଖୁଥିବେ। ବିଭିନ୍ନ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି ବିଭିନ୍ନ ସ୍ଥାନରୁ ଏବଂ ଠାକୁରଙ୍କୁ ଦର୍ଶନ କରିଥାନ୍ତି ଏବଂ ଯାଇଥାନ୍ତି। କିନ୍ତୁ ଏଥର ଯେଉଁ କରୋନା କଟକଣାର ପ୍ରଭାବ ପଡ଼ିଛି, ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ପାଇଁ, ଦେଖୁଥିବେ କମିଟିର ସଭାପତି ଅଛନ୍ତି ବାଗୁରେଇ ପୂଜା ମଣ୍ଡପର। କ'ଣ କହିବେ, ପ୍ରତିବର୍ଷ ଯେଉଁଭଳି ପାଳନ କରାଯାଏ, କିନ୍ତୁ ଏଥର କେଉଁଭଳି ପାଳନ କରାଯାଉଛି?
ନା, ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଆମେ ନିରାଡ଼ମ୍ବର ଭାବରେ ଏ ବର୍ଷ ଆମ ଦୋଳ ଉତ୍ସବ ପାଳନ କରୁଛୁ। ଆଉ ପ୍ରଶାସନ ସେମିତି ଜାକଜମକ ହୋଇନାହିଁ, କେବଳ ଝାଞ୍ଜ କୀର୍ତ୍ତନ ଦ୍ୱାରା ଠାକୁର ଆସୁଛନ୍ତି। ଆଉ ଲୋକ ସଂଖ୍ୟା ବହୁତ କମିଯାଇଛନ୍ତି। ଆଉ ଦୋକାନ ବଜାର ବି ଆମର ମେଳା କିଛି ହେଉନାହିଁ। ସରକାରଙ୍କ ସହିତ ସହଯୋଗ କରିକି ଆମ ଉତ୍ସବକୁ ଯଥାରୀତି ପାଳନ କରୁଛୁ।
ଏଠି ପୁରା ପ୍ରପର ଯେମିତି ଆମର କୋଭିଡ଼ କଟକଣା ହୁଏ, ସେଇ ଅନୁସାରେ ପାଳନ କରାଯାଇଛି। ଏଠୁ ଆମର ସମସ୍ତ ଆଗ ଭଳି ଯେମିତିଆ ଯେଉଁ ବାଜା ଏକୁ ଆପଣଙ୍କର ଡିଜେ ଫିଜେ ଏସବୁ ବନ୍ଦ କରାଯାଇଛି। କେବଳ ମାଦଳ ଫାଦଳ ଯେତିକି ସ୍ଲୋ ସାଉଣ୍ଡରେ ବହୁତ କଟକଣା ଭିତରେ ଏଠୁ ପାଳନ କରାଯାଇଛି ବାଗୁରାଇ ଦୋଳ ମଣ୍ଡପ।
କ'ଣ କହିବେ, ଏଥର ଯେଉଁ ପାଳନ କରାଯାଉଛି ଦୋଳ ମଣ୍ଡପରେ ଠାକୁରଙ୍କର ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ ପାଳନ କରାଯାଉଛି, କିନ୍ତୁ ଏଥର ଭିନ୍ନ ଢଙ୍ଗରେ ପାଳନ କରାଯାଉଛି, ଆପଣ କେତେ ଦୂର ଦେଖୁଛନ୍ତି ଏ ଯେଉଁ କେଉଁଭଳି ଭାବେ କୋଭିଡ଼ କଟକଣା ରହିଛି?
ଜୟ ଶ୍ରୀକୃଷ୍ଣ ରାଧାକୃଷ୍ଣ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ମୁଁ ଜାନୁଗଞ୍ଜ ଆମର ହୋଲି କମିଟିର ମୁଁ ଜଣେ ସଦସ୍ୟ ଏବଂ ସେଠାକାର ପୂଜକ ମଧ୍ୟ ମୁଁ। ଆମ ଠାକୁରବାଡ଼ି ଆମର ମଧ୍ୟ ଏ ବର୍ଷ ପ୍ରଶାସନ ତ ବହୁତ କଟକଣା ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ଆମେ କଟକଣା ମାନିଥିଲୁ। ସେ କହିଥିଲା ଆମକୁ ସାଉଣ୍ଡ ଆଣିବନି, ବାଜାର ଆଣିବ। ଆମେ ତାକୁ ମଧ୍ୟ ବାଗୁରି କମିଟି ତ ଆମକୁ କହିଥିଲା ମାନିବା ପାଇଁ, ଆମେ ମଧ୍ୟ ମାନିଥିଲୁ। ଯାଉ ବହୁତ ଶାନ୍ତି ଶୃଙ୍ଖଳା ସହ ପୋଲିସ ଭାଇଙ୍କ ସହଯୋଗରେ ମଧ୍ୟ ଏ କାମଟି ବହୁତ ସୁଚାରୁ ରୂପେ ଅନୁଷ୍ଠିତ ହୋଇଛି।
ଯାହା କହୁଥିଲେ ଯେ ଦୋଳ ମଣ୍ଡପରେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି ଯେ ଯେଉଁ କୋଭିଡ଼ କଟକଣା ଭିତରେ ପାଳନ ହେଉଛି ଦୋଳ ମଣ୍ଡପରେ ହୋଲି ଉତ୍ସବ। କାହିଁକିନା ଏ ଯେଉଁ କରୋନା ମହାମାରୀ ଯେଉଁ ଆସିଛି, ସମସ୍ତେ ଘରେ ରହି ହୋଲି ପାଳନ କରୁଛନ୍ତି। କାହିଁକିନା ଏହି ସ୍ଥାନ ପୂର୍ବ ବର୍ଷ ପୁରା ଲୋକାରଣ୍ୟ ହୋଇ ଉଠେ, କିନ୍ତୁ ଏଥର ଖାଁ ଖାଁ ଲାଗୁଛି। ଯେହେତୁ ପ୍ରଶାସନର ଯାହା ବି କଟକଣା ଅଛି ଲୋକମାନେ ମାନିବାକୁ ପ୍ରସ୍ତୁତ, ସେମାନେ ଘରେ ରହି ହୋଲି ପାଳନ କରୁଛନ୍ତି। ଆମେ ମଧ୍ୟ ଏଇ ହୋଲି ଉତ୍ସବରେ ଲୋକମାନଙ୍କୁ ମଧ୍ୟ ଗଣମାଧ୍ୟମ ଦ୍ୱାରା ସଚେତନ କରୁଛୁ ଯେ ଏଇ ଯେଉଁ ମହାମାରୀ ଯେଉଁ ଆସିଛି, ଆମେମାନେ ଘରେ ରହି ପାଳନ କରିବା ଏବଂ ନିରାଡ଼ମ୍ବର ଭାବେ ପାଳନ କରିବା। ଭଦ୍ରକ ବାଗୁରେଇ ପୂଜା ମଣ୍ଡପରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।